କଥା ଦେଇ କଥା ରଖିଲେ ଲିଟିଲ୍ ମାଷ୍ଟର ତଥା ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର। ସ୍ୱାସ୍ଥ୍ୟ ସମସ୍ୟା ସହିତ ସଂଘର୍ଷ କରୁଥିବା ବିନୋଦ କାମ୍ବଲିଙ୍କୁ କଠିନ ସମୟରେ ସୁନୀଲ ଗାଭାସ୍କରଙ୍କଠାରୁ ସାହାଯ୍ୟର ହାତ ମିଳିଛି। କାମ୍ବଲିଙ୍କୁ ଗତବର୍ଷ ଡିସେମ୍ବରରେ ମୂତ୍ର ସଂକ୍ରମଣ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଜାନୁଆରୀ 1ରେ ଡିସଚାର୍ଜ ହେବା ପୂର୍ବରୁ ତାଙ୍କୁ ପ୍ରାୟ 2 ସପ୍ତାହ ପାଇଁ ଥାନେର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତ କିଛି ବର୍ଷ ମଧ୍ୟରେ କାମ୍ବଲିଙ୍କ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଛି। ସଚିନ ତେନ୍ଦୁଲକରଙ୍କ ଆର୍ଥିକ ସହାୟତାରେ 2013ରେ କାମ୍ବଲିଙ୍କର ହୃଦଘାତ ଅସ୍ତ୍ରୋପଚାର ବି ହୋଇଥିଲା। ଗତବର୍ଷ ଡିସେମ୍ବରରେ ମୁମ୍ବାଇର ଶିବାଜୀ ପାର୍କରେ କିମ୍ବଦନ୍ତୀ ପ୍ରଶିକ୍ଷକ ରମାକାନ୍ତ ଆଚରେକରଙ୍କ ସ୍ମାରକୀ ଉଦ୍ଘାଟନ ଉତ୍ସବରେ ଯୋଗଦେଇ କାମ୍ବଲି ପୁଣି ଥରେ ଖବରକୁ ଆସିଥିଲେ, ଯେଉଁଠି ସଚିନ ବି ଉପସ୍ଥିତ ଥିଲେ। 1993 2000 ମଧ୍ୟରେ ଭାରତ ପାଇଁ 17 ଟେଷ୍ଟ ଏବଂ 104 ଦିନିକିଆ ଖେଳିଥିବା ଏ ପୂର୍ବତନ ବାମହାତୀ ବ୍ୟାଟର ଇଭେଣ୍ଟ ସମୟରେ ଭଲ ସ୍ଥିତିରେ ଦେଖାଯାଇନଥିଲେ ଏବଂ ସପ୍ତାହେ ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆମ ସହିତ ଅମ୍ବିକା ମହାପାତ୍ର ଯୋଡ଼ିଛନ୍ତି। ସାର୍, ଏଭଳି ପ୍ରତିଶ୍ରୁତି ପୂରଣକୁ ଆପଣ କେମିତି ଦେଖିବେ? ଗାଭାସ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିଛନ୍ତି?
ଏଇଟା ଗୋଟେ ନ୍ୟାଚୁରାଲି ବହୁତ ଜେଣ୍ଟଲ ଆଉ ଗୋଟେ ନୋବେଲ ଇଏ ଜେସ୍ଚର ବୋଲି କୁହାଯିବ, କାହିଁକି ନା ବଡ଼ ବଡ଼ ପ୍ଲେୟାର ମାନେ ତାଙ୍କର ମୁମ୍ବାଇ ସହିତ ବି କନେକ୍ଟ ଅଛି, ଇଣ୍ଡିଆ ସହିତ ବି କନେକ୍ଟ ଅଛି। ଆଉ ଏମାନେ ଅନଫର୍ଚୁନେଟଲି ବିନୋଦ କାମ୍ବଲି ହୁଅନ୍ତୁ ବା ସେଇ ଜେନେରେସନ ଯୋଉ ପ୍ଲେୟାର, ଯାହା ବି ତାଙ୍କର ଭୁଲ ତ୍ରୁଟି ଥାଉ ବା କ୍ୟାରିୟର ଡିସିଜନରେ ପ୍ରୋବ୍ଲେମ ଥାଉ ବା ଆଟିଚ୍ୟୁଡର ପ୍ରୋବ୍ଲେମ ଥାଉ ବା ଫେମ୍ ହ୍ୟାଣ୍ଡେଲ ନ କରିବା ଯୋଗୁଁ ଯାହା ବି ହଉ, ବର୍ତ୍ତମାନ ସେଇଟାକୁ ତ ଆଉ ବସି ଭାବିଲେ ଲାଭ ନାହିଁ। ଆମକୁ ଖାଲି ଦେଖିବାକୁ ପଡ଼ିବ ସେମାନେ ପ୍ରି ଆଇପିଏଲ୍ ଯୁଗର ପ୍ଲେୟାର ମାନେ, ତେଣୁ ତାଙ୍କ ପାଖରେ ଏତେ ଆର୍ଥିକ ଯାହା ଅନୁସାରେ ହେଲେ ବି ଆର୍ଥିକ ଏତେ ସମ୍ବଳ ନଥିଲା। ତେଣୁ ଯଦି ସେତେବେଳେ କୌଣସି କାରଣରୁ ଯଦି ସେମାନେ ପଛରେ ପଡ଼ି ଯାଇଛନ୍ତି, ତା ସହିତ ହେଲ୍ଥ ଇସ୍ୟୁ ଆସିଯାଇଛି, ତାହେଲେ ଏଇଟା ଗୋଟେ ଫ୍ରାଟର୍ନିଟି ତାଙ୍କ ପାଇଁ ସାମ୍ନାକୁ ଆସିବା ଦରକାର। କାହିଁକିନା ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ତ ନୁହଁ ଯେ ଏଥିରେ ବହୁତ କିଛି ପଇସା ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ, ରେଗୁଲାର ଗୋଟେ ପେନସନ ଟାଇପର। ତେଣୁ ଯାହା ବୋର୍ଡ କିଛି ହେଲ୍ପ କରିବ ଆଉ ପ୍ଲେୟାର ମାନଙ୍କର ଯୋଉ ବଡି ଅଛି, ଯୋଉମାନଙ୍କର ଭଏସ ଅଛି, ଯୋଉମାନଙ୍କ ପାଖରେ ସମ୍ବଳ ଅଛି, ଯୋଉମାନେ କିଛି ପଇସା ଦେଇପାରିବେ, ସେମାନେ ଯଦି ଦେଇପାରିବେ, ଏଇଟା ବହୁତ ଭଲ। ତେଣୁ ଏଇଟା ଗୋଟେ ବହୁତ ଭଲ gesture।
ପୂର୍ବରୁ ସଚିନ Tendulkar ମଧ୍ୟ ସହାୟତା କରିଥିଲେ, ଆଉ ଏବେ ଯଦି ଆପଣ ଦେଖିବେ ସୁନୀଲ ଗାଭାସ୍କର ମଧ୍ୟ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ରକ୍ଷା କଲେ। ତ ଏ ଖେଳାଳିମାନଙ୍କ ପାଇଁ ମଧ୍ୟ ସେଇଭଳି ଗୋଟେ ବ୍ୟବସ୍ଥା କରାଯିବାର ଆବଶ୍ୟକତା ଥିବା ଆପଣ ଅନୁଭବ କରନ୍ତି କି?
ଏକ୍ଜାକ୍ଟଲି, କାହିଁକି ନା କଥା ହଉଛି କଣ, ଆପଣ ଦେଖନ୍ତୁ, ଯେମିତି ଆମେ ସବୁ ଜାଗାରେ ଦେଖିଛେ, ଯେମିତି ଆମେ ଦେଖିଲେ ଯେ ଯଦି ଗୋଟେ କିଏ ଅଲିମ୍ପିକ୍ସରେ ଗୋଲ୍ଡ ଜିତୁଛି, ତାକୁ ଅଲରେଡି ତ ସ୍ପନ୍ସରସିପ ଅଛି, ତାକୁ ଅଲରେଡି ଆଡଭର୍ଟାଇଜମେଣ୍ଟ ମିଳୁଛି, ଗ୍ରାଣ୍ଟ ମିଳୁଛି ଆଉ ଫାଇନାନ୍ସିଆଲ ଇଏ ଅଛି। ତାକୁ ଯଦି ହେଲେ ବୋର୍ଡ ପଇସା ଦବ ବା ଅଲିମ୍ପିକ ଆସୋସିଏସନ ପଇସା ଦବ, ତାହେଲେ ସେଇଟା ହେଲ୍ପ, ଭଲ ଜିନିଷ, ସେଇଟା କରିବା କଥା। କିନ୍ତୁ ସେଠି ଏତେ କ୍ରୁସିଆଲ ନୁହଁ। କ୍ରୁସିଆଲ ହଉଛି ଯୋଉମାନେ ଗୋଟେ ରଙ୍ଗ ଟାଇମରେ ଆସିଯାଇଛନ୍ତି, ଖରାପ ସମୟରେ, ଲକ୍ ଯୋଗୁ, ଡେଷ୍ଟିନି ଯୋଗୁ ବା ନିଜର କିଛି ଭୁଲ ତ୍ରୁଟି ଯୋଗୁ, ଯଦି ସେମାନଙ୍କର ସିଚୁଏସନ ଭଲ ନାହିଁ, ଯଦି ସେଇ ଟାଇମରେ ସବୁ ଦୃଷ୍ଟିରୁ ଯଦି ଗୋଟେ ସିଷ୍ଟମ ତାଙ୍କୁ ସପୋର୍ଟ ନ କଲା, ତାହେଲେ ସମସ୍ତେ ତ ଆଉ ତେନ୍ଦୁଲକର ବା ଯୋଉ କହନ୍ତି ବିରାଟ କୋହଲି ବା ଧୋନି ହେଇପାରିବେନି। ତେଣୁ ଯୋଉମାନଙ୍କ ପାଖରେ ଯେ ମାନେ ଯୋଉ ଲିମିଟେଡ ଆର୍ଥିକ ସମ୍ବଳ ଅଛି, ଆପଣ ମନେ ଥିବ ଗୋଟେ ବଡ ପ୍ଲେୟାର ଆମର ପୁରୁଣା ଟାଇମର ଇଣ୍ଟରନ୍ୟାସନାଲ ମ୍ୟାଚ ବି ଖେଳିଥିଲେ, ସେ ଆତ୍ମହତ୍ୟା କରିଦେଇଥିଲେ କ୍ରିକେଟର। ତେଣୁ ସେଇଟା ଫାଇନାନ୍ସିଆଲ ଯୋଗୁ ହଉ ବା ଡିପ୍ରେସନ ଯୋଗୁ, ଯୋଉଥିପାଇଁ ହଉ, ତେଣୁ ଏମିତିଆ ପ୍ଲେୟାର ମାନଙ୍କର ଯୋଉ ଶୁଣନ୍ତି, ତାହେଲେ ସେଇଟା ଦୁଃଖଦ ଜିନିଷ। ହଁ, ଠିକ ଅଛି, ତାଙ୍କୁ ଥେରାପି ପାଇଁ ପଠେଇବା କଥା, ତାଙ୍କୁ ନିଜ ଜିନିଷକୁ କରେକ୍ଟ କରିବା ପାଇଁ ପ୍ରୋତ୍ସାହନ ଦବା କଥା, ତାଙ୍କୁ ଅନ୍ୟ ଟାଇପର କୁସଙ୍ଗତିରୁ ଦୂର ରଖିବା ପାଇଁ ତାଙ୍କୁ ବି କୋଅପରେଟ କରିବା ଦରକାର। କିନ୍ତୁ ତାଙ୍କୁ ଆଗ ଗୋଡରେ ଛିଡା ହେବା ପାଇଁ ତାଙ୍କର ଯୋଉ ଆର୍ଥିକ ସମ୍ବଳଟା ଭାଙ୍ଗି ଯାଇଛି, ତାକୁ କିଛି ହେଲ୍ପ କରିବାଟା ବଡ ଜିନିଷ, କରିବା କଥା, ଗୋଟେ ସିଷ୍ଟମ ରହିବା କଥା।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ।